କିଛି କିଛି ଦେଶରେ ଦୁର୍ଭିକ୍ଷ ହେବ, ଆରମ୍ଭ ହେବ। ଆସ୍ତେ ଆସ୍ତେ ତାହା ସାରା ପୃଥିବୀକୁ ବ୍ୟାପିଯିବ। ରଷିଆରେ ଉତ୍ପାଦନ କମିଯିବ ବର୍ଷା ନହେଲେ।
ଆପଣ ସାରା ପୃଥିବୀ କଥା ଯୋଉ କହୁଛନ୍ତି, ଭାରତ ବି ୟା ଭିତରେ ରହିଲା କି?
ୟେସ୍, ଗଙ୍ଗା ଶୁଖିଯିବ, ଗଙ୍ଗାରେ ଆଉ ପାଣି ରହିବନି। ମୋ ଭକ୍ତ ବାରଣ ନିମନ୍ତେ ଦୁର୍ଭିକ୍ଷ ହେବ ଏ ଜଗତେ, ଦୁଷ୍ଟଙ୍କୁ ଦୁର୍ଭିକ୍ଷ ନାଶିବୁ, ଭକ୍ତକୁ ଅନ୍ନଛତ୍ର ଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର କମେଣ୍ଟ ଥିଲା ପୁଲିନ ସାର୍ଙ୍କୁ ନେଇ, ଯାହାକି ବର୍ତ୍ତମାନ ଯେଉଁ ନାହିଁ ନଥିବା ଖାଦ୍ୟ ସମସ୍ୟା ଦେଖାଦେଇଛି, ଛୋଟ ରାଷ୍ଟ୍ର ହୁଅନ୍ତୁ କିମ୍ବା ବଡ଼ ରାଷ୍ଟ୍ର ହୁଅନ୍ତୁ, ସେମାନେ ସମସ୍ତେ ଖାଦ୍ୟଜନିତ ସମସ୍ୟା ବା ଅନାହାର ଜନିତ ସମସ୍ୟା ଫେସ୍ କରିବେ। ଏ ସମ୍ପର୍କରେ ମାଳିକା କ'ଣ କହୁଛି, ପୁଲିନ ସାର୍ଙ୍କ ସହିତ କଥା ହୁଅନ୍ତୁ। ମୁଁ ଆଜି ପହଞ୍ଚି ଯାଇଛି ପୁଲିନ ସାର୍ଙ୍କ ବାସଭବନରେ। ଆପଣ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁମାନଙ୍କର ଆପଣଙ୍କ ପାଇଁ ସେଇ ଗୋଟେ ରହିଛି ପ୍ରଶ୍ନ, ମାଳିକା ବିଷୟରେ କିଛି ଲେଖା ହେଇଛି କି, ଯାହାକି ଖାଦ୍ୟ ସମସ୍ୟା କିଛି ରାଷ୍ଟ୍ର ବା କିଛି ବଡ଼ ବଡ଼ ଦେଶ ଏମାନେ ଫେସ୍ କରିବେ?
ଅଛି, ବହୁତ ଜିନିଷ ଲେଖା ହେଇଛି।
କାହିଁକିନା ବର୍ତ୍ତମାନ ଆମେ ଦେଖିଲେ ନିକଟରେ ଶ୍ରୀଲଙ୍କାର ଯେଉଁଭଳି ହାଲାତ ହେଲା, ସେମାନେ ଅନ୍ୟ ଦେଶମାନଙ୍କୁ ହେଲ୍ପ ମାଗିଲେ, ନାଗରିକମାନେ ସଡ଼କକୁ ଓହ୍ଲାଇ ଆସିଲେ, ଡେମୋକ୍ରାସି କୋଲାପ୍ସ କଲା। ଭାରତ ମଧ୍ୟ ସାହାଯ୍ୟର ହାତ ବଢ଼େଇଛି। ଭାରତ ପାଇଁ ମଧ୍ୟ ସେଠି ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କି କିଛି ନାଗରିକ ସେମାନେ ଭାରତକୁ ପଳେଇ ଆସୁଥିଲେ ବଞ୍ଚିବା ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିଥିଲା ତା ପୂର୍ବରୁ ଆଫଗାନିସ୍ତାନ। ଆଫଗାନିସ୍ତାନରେ ଆପଣ ଦେଖିବେ, ସେଠି ମଧ୍ୟ ଖାଦ୍ୟ ସମସ୍ୟା ଆମେ ଦେଖିବାକୁ ପାଇଥିଲେ। ଖାଲି ସେତିକି ବି ନୁହେଁ, ପିଲା ବିକ୍ରି, ଛୋଟ ପିଲାମାନଙ୍କୁ ବିକ୍ରି କରିବା, ସେସବୁ ନ୍ୟୁଜ୍ ମଧ୍ୟ ଇଣ୍ଟରନ୍ୟାସନାଲ ମିଡ଼ିଆ ତ କଭର କରିଥିଲା। ଏପଟେ ଏବେ ଯାହା ସିଚୁଏସନ୍, ନେପାଳରେ ସେଇଭଳି କିଛି ସିଚୁଏସନ୍ ସାମ୍ନାକୁ ଆସିଛି। କ'ଣ କହିବେ ସେ ବିଷୟରେ?
ମାଳିକାରେ ଗୋଟେ ଜିନିଷ ସ୍ପଷ୍ଟ ଭାବେ ଲେଖା ହେଇଛି, ନଷ୍ଟ୍ରାଡାମସ୍ ବି ଲେଖିଛନ୍ତି ସେ ଜିନିଷ, ଦ୍ୱନ୍ଦ୍ୱ ଆଉ ଦୁର୍ଭିକ୍ଷ ଏକା ସାଙ୍ଗେ ପଡ଼ିବ।
ଦ୍ୱନ୍ଦ୍ୱ ଆଉ ଦୁର୍ଭିକ୍ଷ
ଦୁର୍ଭିକ୍ଷ ମାନେ ଯୁଦ୍ଧ ଆଉ ଦୁର୍ଭିକ୍ଷ ଏକା ସାଙ୍ଗେ ଚାଲିବ।
ଆଚ୍ଛା, ୱାର, ହଁ, ଠିକ ଅଛି।
War and famine will come together. ପ୍ରଥମେ କିଛି କିଛି ଦେଶରେ ଦୁର୍ଭିକ୍ଷ ହେବ, ଆରମ୍ଭ ହେବ। ଆସ୍ତେ ଆସ୍ତେ ତାହା ସାରା ପୃଥିବୀକୁ ବ୍ୟାପିଯିବ, ସାରା ପୃଥିବୀ ଦୁର୍ଭିକ୍ଷ ସମ୍ମୁଖୀନ ହେବ।
ଆପଣ ସାରା ପୃଥିବୀ କଥା ଯୋଉ କହୁଛନ୍ତି, ଭାରତ ବି ୟା ଭିତରେ ରହିଲା କି?
ୟେସ୍, କାହିଁକି ମୁଁ ଏଥିରେ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟାକି ମାଳିକାରେ ଲେଖା ହେଇନି, ମୁଁ ଅନ୍ୟମାନଙ୍କର ଯେଉଁ ଇଏ ଗଣନା, ଗଣନା ହେଉଛି, ଗଣନା ଅନୁସାରେ 23, 24, 25।
ଆପଣଙ୍କର ଯୋଉ ଭ୍ୟୁଟା କହୁଛନ୍ତି। ଆଚ୍ଛା, ମାନେ ଯୋଉ ଆଷ୍ଟ୍ରୋଲୋଜର ମାନଙ୍କର ଯୋଉ ଗଣନାକୁ ଭିତ୍ତି କରି ଆପଣ କହୁଛନ୍ତି ଏଟାକୁ।
ଗଣନା। ଦାତାଙ୍କ ଗଣନା ପ୍ଲସ୍ ଇଏ କିଛି ବାଣୀ ଅଛି, ଇଏ ପଞ୍ଚସଖାଙ୍କର, ତାଙ୍କ ବାଣୀ ଅନୁସାରେ 23, 24, 25 3 ବର୍ଷ ଦୁର୍ଭିକ୍ଷ ପଡ଼ିବ ବା ବର୍ଷା ହେବନି।
ମାଳିକାରେ।
ପୋଖରୀ ଫାଟି, ପଙ୍କ ଫାଟିଯିବ। ଅଚ୍ୟୁତ ଲେଖିଛନ୍ତି କଥା, ସ୍ପେଶିଆଲି ଅଚ୍ୟୁତ ଲେଖିଛନ୍ତି କଥା। ତାହେଲେ ଯଦି ବର୍ଷା ନହେଲା ଦୁର୍ଭିକ୍ଷ ପଡ଼ିବ ସିଓର। 23 ଅଙ୍କ ଜଳଗ୍ରହଣ ଲେଖା ବି ଲେଖା ହେଇଛି। କେଉଁଠି ମେଞ୍ଚେ ବର୍ଷା ହେଇକି ବଢ଼ି ହେଇକି ଭାସିଯିବ, କେଉଁଠି ବିଲକୁଲ ବର୍ଷା ହେବନି, ଦୁର୍ଭିକ୍ଷ ପଡ଼ିବ। 24, 25 ବର୍ଷା ଆହୁରି କମିଯିବ। କମିଗଲେ କ'ଣ ହେବ? କୃଷି ହେଇପାରିବନି। ଆଉ ଯେଉଁ ଦେଶରେ କୃଷି ହେଉଛି ଭଲ, ୟୁରୋପିଆନ୍ କଣ୍ଟ୍ରିଜରେ, ରଷିଆ, ୟୁକ୍ରେନ୍ ଇତ୍ୟାଦି, ସେଠୁ କିଛି ଆସିବନି। ବାଡ଼ିଆ ପିଟା ହେଇକି ସେଠି ଥାଇ ସେ ଜିନିଷ ଥାଇକି ଖରାପ ହେବ, ତାକୁ ଅନ୍ୟମାନେ ନେବେନି। ଅସୁବିଧା ହେଉଛି ସେଇଠି। ବର୍ତ୍ତମାନ ସେ ଅବସ୍ଥା ହେଇଛି ନା, ୟୁକ୍ରେନ୍ ଯେଉଁ ବନ୍ଦ ହେଇଗଲା, ରଷିଆ ବନ୍ଦ ହେଇଗଲା, ରଷିଆ ୟୁକ୍ରେନ୍ରୁ ଗହମ ଆଉ ରପ୍ତାନି ହେଇପାରୁନି, କେତେ ଲୋକ ଅସୁବିଧା ପଡ଼ୁଛନ୍ତି।
ବହୁତ ଅସୁବିଧାରେ ପଡ଼ିଲେ।
That will increase.
Rate ବଢ଼ି ଯାଉଛି।
ତା ବଢ଼ିବ ଆହୁରି। ରଷିଆର ଉତ୍ପାଦନ କମିଯିବ ବର୍ଷା ନହେଲେ। ରଷିଆରେ ବି ଅକାଳ ପଡ଼ିବ। ରଷିଆରେ ମାନେ ପାଷ୍ଟ ଅଲସୋ ମରୁଡ଼ି ପଡ଼ିଥିଲା।
ଦେଖନ୍ତୁ, ବର୍ଷା ଯଦି ନ ହୁଏ, ଖାଲି ରଷିଆ ଯେ ନୁହେଁ, ଯେତେ ବଡ଼ ସମୃଦ୍ଧ ରାଷ୍ଟ୍ର ହଉନା କାହିଁକି, ସେମାନେ ଭାଙ୍ଗି ପଡ଼ିବେ।
ଭାଙ୍ଗି ପଡ଼ିବ। ନିଶ୍ଚୟ।
ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବ ଯାହା କୁହନ୍ତି।
ହଁ, ମାଳିକାରେ ଲେଖା ହେଇଛି କ'ଣ, 24 ପଟଳ ମାଳିକା ପ୍ରସ୍ତୁତ କର।
ଆଚ୍ଛା, 24 ପଟଳ ମାଳିକା।
ହଁ, ମୋ ଭକ୍ତ ବାରଣ ନିମନ୍ତେ ଦୁର୍ଭିକ୍ଷ ହେବ ଏ ଜଗତେ, ଦୁଷ୍ଟଙ୍କୁ ଦୁର୍ଭିକ୍ଷ ନାଶିବୁ, ଭକ୍ତକୁ ଅନ୍ନଛତ୍ର ଦେବୁ।
ମାନେ ଯେଉଁମାନେ ଦୁଷ୍ଟ ଲୋକ, ମାନେ ଦୁର୍ଭିକ୍ଷ ଯୋଗୁଁ ମରିବେ, ଗୋଟେ ଖାଇବା ପାଇଁ ମରିଯିବେ, ଅନାହାରରେ ମରିବେ, କିନ୍ତୁ ଭକ୍ତ ମରିବେନି।
ଅନାହାର ଯୋଗୁଁ।
ଲେଖିଛନ୍ତି, ଷ୍ଟେଟ୍ ଲେଖିଛନ୍ତି, ମୁଁ ସଦାପ୍ରଭୁ କହିସାରିଛି।
ଏଇଟା କେମିତି ପସିବଲ ହବ? କାହିଁକିନା ମଣିଷ ତ ବଡି ତ ଗୋଟେ ମେସିନ୍ ନା।
ଆସିବି, I will come to that.
ଖାଦ୍ୟ ଅଭାବରୁ ତ ଯିଏ ନାହିଁ ସିଏ ତ ଦୁର୍ବଳ ହେଇଯିବ।
I will come to that. ଆପଣ ବି କିଛି ପ୍ରମାଣ ପାଇଛନ୍ତି, ବିଭିନ୍ନ ଜାଗାକୁ ଯାଇକିରି କିଛି ପ୍ରମାଣ ପାଇଛନ୍ତି, କେଉଁଠୁ କ'ଣ ଅନ୍ନ ମିଳିବ, କେଉଁ ବଟ ମୂଳରୁ ଅନ୍ନ ବାହାରିବ, ସାରା ଭାରତ ଖାଇବେ, ତାକୁ ପ୍ରମାଣ ପାଇଛନ୍ତି ନା ପାଇନାହାନ୍ତି? ତାର ଆଉ ଗୋଟେ ପ୍ରମାଣ ଅଛି, ଦେବି ମୁଁ।
ଆମେ ପ୍ରମାଣ ପାଇଥିଲେ ବି କିଛି ଜିନିଷ ଆମେ ଟିକେ ଖୋଲି ପାରିବୁନୁ, କାହିଁକିନା ଯୋଉ ସମୟରେ ସେଟା ପ୍ରକାଶ ପାଇବା କଥା ସେଟା ହବ।
ଖୋଲି ସେଇ ତ ଖୋଲିବା କଥା ନୁହେଁ ଏଇଟା। ତ ସେ ଫଟୋ ରହିବନି, ଫଟୋକୁ ହାଣିଦେବେ।
ତେଣୁ ଆମେ ବି ପ୍ରୋଟୋକଲ ଫଲୋ କରୁଛୁ।
ଇନ୍ଦ୍ର ବୃଷ୍ଟି ଯେ ହେବ ହାନି, ଚମକ ପଡ଼ିବ ମେଦିନୀ, 22 ଅଙ୍କ ହେଲେ ଶେଷ, 23 ହୋଇବ ପ୍ରବେଶ, ସପତ ଗ୍ରହ ଏକ ରାଶି, ମଧ୍ୟରେ ମିଶି ମିଳିଯିବେ ଆସି, ଐଶାନ୍ୟ ଜମ୍ବୁଦ୍ୱୀପମୟେ କମ୍ପିବ ଧରତୀ ନିଶ୍ଚୟ, ମୋ ଭକ୍ତ ଯେଉଁ ଗ୍ରାମେ ଥିବେ ସେ ଗ୍ରାମବାସୀ ବିନାଶିବେ। ଯେଉଁମାନେ ଭକ୍ତମାନେ ଯେଉଁ ଗ୍ରାମରେ ଥିବେ, ସେମାନେ ଏସବୁ ଯେଉଁ ଅସୁବିଧା ହେବ ତାକୁ ଜାଣିପାରିବେନି ସେମାନେ, କିନ୍ତୁ ଏଇଆ ହେବ, ପୃଥିବୀ ଧ୍ୱଂସମୁଖକୁ ଯିବ। ଇଏ ଗୋଟେ ବି କାରଣ, ଦୁର୍ଭିକ୍ଷ ଗୋଟେ କାରଣ। ପୁଣି 24 ଅଙ୍କ ହେଲେ ଉତ୍ପାତ ଉପୁଜିବ ହେଲେ ଅସାନ୍ୟ ହେବ ହୀନବୃଷ୍ଟି, ଥୋକାଏ ଦୁଷ୍ଟ ହେବେ ଘାଣ୍ଟି। ଇନ୍ଦ୍ର ବୃଷ୍ଟି ନ କରିବ, ଜଗତେ କାନ୍ତାର ପଡ଼ିବ, ଦୁର୍ଭିକ୍ଷ ପଡ଼ିବ ଜଗତ, ଅନେକ ମ୍ଲେଚ୍ଛ ହେବେ ହତ। ଇଏ ହେଲେ 24 ପଟଳ ମାଳିକାରେ ରଚିତ ଲେଖିଲାକୁ। ଏଣୁ 24 ଅଙ୍କ ଶେଷେ 25 ଅଙ୍କର ଉଦ୍ଦେଶ୍ୟେ 84 କାଠି ଗଙ୍ଗା ଜଳେ ଗୁପତେ ଲୁଚିବେ ନିରୋଳେ। ଗଙ୍ଗା ଶୁଖିଯିବ, ଗଙ୍ଗାରେ ଆଉ ପାଣି ରହିବନି। ଜଳ ନ ପାଇ ଜରଣ ଲୋକ କାନ୍ଦିବେ ଜଗତ ତ୍ରିଲୋକ, ନାଶ ହୋଇବେ ଥୋକେ ଜଣ, ତ୍ରିପୁରା ହୋଇବେ ଗୋପ୍ରାଣ। ବୁଝିପାରୁଛନ୍ତି ତ? ତେଣୁ ସେ ସବୁ ଜିନିଷ ଗୋଟିଏ ଆଡ଼କୁ ଯାଉଛି। ବୃଷ୍ଟିଟା ହେବନି, ଦୁଷ୍ଟଜନ ପାଇଁ ବୃଷ୍ଟି ହେବନି, ଭକ୍ତଙ୍କ ପାଇଁ ନୁହେଁ, ଏବଂ ଦୁଷ୍ଟଜନ ନାଶ ହେବେ। ଇଏ ଗୋଟେ କାରଣ, ନ ଖାଇବା ପାଇଁ ମରିବେ। ତାପରେ ଭକ୍ତମାନେ କେଉଁଠୁ ପାଇବେ, ଖାଇବାକୁ ପାଇବେ, କେମିତି ବଞ୍ଚିବେ, କେମିତି ବିନା ଅନ୍ନରେ?
ଆଚ୍ଛା, ସେଟା ଲେଖା ହେଇଛି ସେଟା
କହୁଛି ମୁଁ, ଇଏ ବି 24 ପଟରେ ଅଛି ଅଚ୍ୟୁତାନନ୍ଦଙ୍କର।
24 ପଟଳ।
ହଁ।
ଆଚ୍ଛା,
ସମାଧି ବେଦୀ ପୂର୍ବ ଦ୍ୱାରେ ପ୍ରବେଶ କମଳା ସେଠାରେ, ସେ ଦେବୀ ସିଦ୍ଧ ଅନ୍ନ ଧରି ଥିବେଟି ଏକାନ୍ତେ ଉଭାରି, ଭକ୍ତଙ୍କୁ ତାହା ଦେବେ ବାଣ୍ଟି, ଯିବ 25 ଅଙ୍କ କାଟି, ଆମ୍ଭେଟି ବିଜେ ନିତ୍ୟପୁରେ ସେଇ 27 ଅଙ୍କରେ। ମା ଅନ୍ନପୂର୍ଣ୍ଣା ଆଦ୍ୟାଶକ୍ତି ସିଦ୍ଧ ଅନ୍ନ ଭକ୍ତମାନଙ୍କୁ। ସିଦ୍ଧ ଅନ୍ନ କ'ଣ? ଯେ ଥରେ ଖାଇବ ଆଉ ଭୋକ ତାକୁ ହେବନି। ସେଇଟା ତାକୁ ଗୋଦାମ ରଖି ରଖିବ ସେ ଅନ୍ନ ତାକୁ। ସେ ଅନ୍ନ କେଉଁଠି ଅଛି ମା ଜାଣନ୍ତି। ସିଏ ତେଣୁ ସେଠୁ ଅନ୍ନ ବାହାର କରିକି ଦେବେ। ଏମିତି ଏଇଭଳିଆ ଅନ୍ନ ବିଭିନ୍ନ ଜାଗାରେ ଭକ୍ତମାନେ ପାଇବେ। ଏବଂ ତାକୁ ସେ ଅନ୍ନ ମାନେ ସେ ସବୁ 24 ଘଣ୍ଟା ଖାଇବା ପାଇଁ, ବର୍ଷ ସାରା ଖାଇବା ପାଇଁ ଦେବେନି, ଗୋଟିଏ ଅନ୍ନ ଦେବେ। ସେ ଗୋଟିଏ ଅନ୍ନ ଖାଇଲେ ଆଉ ଭୋକ ହେବନି।
ସେ ଗୋଟିଏ ଅନ୍ନରେ ଈଶ୍ୱରୀୟ ତାକତ ଥିବ,
ହଁ, ସେ ସିଦ୍ଧ ଅନ୍ନ ବା ମା ନିଜେ ଦେବେ, ଆଉ କି ପ୍ରଭୁ ନିଜେ ଦେବେ, କେଉଁଠୁ ରଖିଥିବେ ତାକୁ ନିଜେ ଦେବେ, କି କେଉଁ ସିଦ୍ଧ ପୁରୁଷ ନିଜେ ଦେବେ, ଯୋଉଠି ଯିଏ ବାହାରିଲା ବିଭିନ୍ନ ଜାଗାରେ ଥିବ ସିଦ୍ଧ ଅନ୍ନ, ତାକୁ ମେନ୍ ହେଉଛି ଭକ୍ତଙ୍କ ପାଇଁ ମାଙ୍କ ସିଦ୍ଧ ଅନ୍ନ ଯେ ପାଇଥିବ ତାକୁ ଭୋକ ହେବନି।
ସିଦ୍ଧ ଅନ୍ନ। ଆଉ
ତେଣୁ ଏ ଦୁର୍ଭିକ୍ଷ ତାକୁ ବାଧିବନି।
କେତେ ନମ୍ବର ପୃଷ୍ଠା ଏଇଟା?
ହେଁ,
କେତେ ନମ୍ବର ପୃଷ୍ଠା ଆପଣ?
ଏଟା 24 ପଟଳର 26 ଅଧ୍ୟାୟ, 22 ଅଧ୍ୟାୟ, ସରି,
24 ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ମାଳିକାର ଯେଉଁ ପୁସ୍ତକ ରହିଛି 24 ପଟଳ, 24 ପଟଳର ଏଇଟା ହେଉଛି କେତେ ନମ୍ବର ଅଧ୍ୟାୟ କହିଲେ?
22 ଅଧ୍ୟାୟ।
22 ନମ୍ବର ଅଧ୍ୟାୟରେ ଏଇଟା ଲିଖିତ ଅଛି। ଯଦି ଆପଣମାନଙ୍କ ପାଖରେ ବି ପୁସ୍ତକ ଅଛି, ଆପଣ ମଧ୍ୟ ଚେକ୍ କରିପାରିବେ।
ଇଏ ଟୋଟାଲ ଯାହା ପଢ଼ିଲି ମୁଁ, ଯେତେ ଗୁଡ଼ିଏ ସବୁ ପଢ଼ିଲି ସବୁଗୁଡ଼ିକ ହେଉଛି
ନା, ଏଇଟା ଯୋଉ କଳ୍କୀ ଲୀଳା ପୁସ୍ତକର ଏଇଟା କେତେ ନମ୍ବର ପୃଷ୍ଠା ଏଇଟା?
ନାଇଁ, ମୋ ପେଜ୍ ଅଲଗା ହେଇଯିବ ସେ ପ୍ରିଣ୍ଟିଂ ବେଳକୁ।
ଆଚ୍ଛା,
24 ପଟଳ 19 ଅଧ୍ୟାୟ, 20 ଅଧ୍ୟାୟ ଓ 22 ଅଧ୍ୟାୟ, ଏସବୁ ଯାହା ପଢ଼ିଲି ମୁଁ ଏସବୁ ଜିନିଷ ତା ଦେହରେ ଅଛି।
ସେଥିରେ ଅଛି।
ହଁ,
ଏବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ମାଳିକା ରିସର୍ଚ୍ଚର ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ, 24 ପଟଳ, ଯେଉଁ ପୁସ୍ତକର ନାଁ ରହିଛି 24 ପଟଳ, ତେବେ ସେ ପୁସ୍ତକର 19 ନମ୍ବର ଅଧ୍ୟାୟ, 20 ନମ୍ବର ଅଧ୍ୟାୟ ଆଉ 22 ନମ୍ବର ଅଧ୍ୟାୟ, ସେଇଥିରେ ଏ ବିଷୟରେ ଲେଖା ଅଛି।
ହଁ।
ଅନାହାର ଜନିତ ମୃତ୍ୟୁ ବିଷୟରେ ଲେଖା ଅଛି। ଏପଟେ ଦ୍ୱନ୍ଦ୍ୱ ସହିତ ଦୁର୍ଭିକ୍ଷ ସେ ସମୟ ମଧ୍ୟ ଭୋଗ କରିବ ସମଗ୍ର ବିଶ୍ୱ। ତେବେ ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଟଲିଷ୍ଟ ସେ ସମୟ ଆମକୁ ନ ଦେଖାନ୍ତୁ, ମାଳିକା ଏଇଠି ମିଛ ହେଇଯାଉ, କାହିଁକିନା ଏତେ ବଡ଼ ବିପଦର ସମ୍ମୁଖୀନ ସମଗ୍ର ବିଶ୍ୱ ହେବାକୁ ଯାଉଛି। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ତେବେ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଦୀର୍ଘ 30 ବର୍ଷର ଅନୁସନ୍ଧାନ, ଦୀର୍ଘ 30 ବର୍ଷର ଅଧ୍ୟବସାୟ, ଦୀର୍ଘ 30 ବର୍ଷର କଠିନ ରିସର୍ଚ୍ଚ, ଯାହା କେବଳ ମାଳିକା ହିଁ ମାଳିକା ଉପରେ ଥିଲା ତାଙ୍କର ରିସର୍ଚ୍ଚ। ସେଥିରେ ଲେଖିଛନ୍ତି ଗୋଟେ ପୁସ୍ତକ ଯାହାର ନାଁ ହେଉଛି କଳ୍କୀ ଲୀଳା। ତେବେ ଖୁବ୍ ଶୀଘ୍ର ପ୍ରକାଶନ ପାଇବାକୁ ଯାଉଛି କଳ୍କୀ ଲୀଳାର ପୁସ୍ତକ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।